କରି ଗଞ୍ଜାମ ଜିଲ୍ଲା
ହିଞ୍ଜିଳିକାଟୁ ବ୍ଲକ ବଡ଼ଖଣ୍ଡି ଗ୍ରାମର ବାସିନ୍ଦା। ଏହି ଭିଡ଼ିଓରେ ମୁଖ୍ୟମନ୍ତ୍ରୀ, ପୋଲିସ ଓ ବଡ଼ଖଣ୍ଡି ଗ୍ରାମର ଜନସାଧାରଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ ଯେ ଆମକୁ ଗ୍ରାମ ବଡ଼ଖଣ୍ଡି ଗ୍ରାମରେ ଶାନ୍ତିରେ ବଞ୍ଚିବାକୁ ଅନୁମତି ପ୍ରଦାନ କରନ୍ତୁ। ଗତ ଜୁଲାଇ ମାସରେ ମୋର ଝିଅ ସରକାରୀ ଚାକିରି ନ ଛାଡ଼ିବାରୁ 5-6 ଜଣ ବ୍ୟକ୍ତି ଗ୍ରାମ କମିଟି ନାମରେ ନିଷ୍ପତ୍ତି କରି ଆମକୁ 5500 ଟଙ୍କା ଜରିମାନା ପକାଇଛନ୍ତି। ଗାଁରେ ଢାଣ୍ଡୁରା ଦେଇ ଆମକୁ ଗ୍ରାମରୁ ନିଆଁ ପାଣି ବାସନ୍ଦ କରି ନିଆଁ ପାଣି ସାମାଜିକ ବାସନ୍ଦ କରିଛନ୍ତି। ଆମ୍ଭର ଜମିକୁ ଚାଷ କରିବାକୁ ଗାଁ କମିଟି ସୁଯୋଗ ଦେଲେ ନାହିଁ। ଗାଁରେ ଦୋକାନ ଆମକୁ ଜିନିଷ ଦେଲା ନାହିଁ। ଗାଁରେ ଟାଇ ଟାପରା ଗାଳି ଗୁଲଜ କରିବାରୁ ଆମର ଏକମାତ୍ର ପୁଅ ଗାଁ ଛାଡ଼ି ଅନ୍ୟ ରାଜ୍ୟକୁ ପଳାଇଗଲା। ତେଣୁ ଆମେ ବାଧ୍ୟ ହୋଇ ବଡ଼ଖଣ୍ଡି ଗାଁ ଛାଡ଼ି ଗଜପତି ଜିଲ୍ଲାରେ ସ୍ୱାମୀ ପରିତ୍ୟକ୍ତା ଝିଅ ପାଖରେ ଆଶ୍ରୟ ନେଇ ରହିଛୁ। ଏନେଇ ମୁଖ୍ୟମନ୍ତ୍ରୀ, ପୋଲିସ, କଲେକ୍ଟରକୁ ଗୁହାରି କରିଛୁ। ଗାଁର 5-7 ଜଣ ଗୁଣ୍ଡା ଶ୍ରେଣୀର ଲୋକ ଗ୍ରାମ କମିଟି ନାମରେ ବହୁ ଲୋକଙ୍କୁ ହଇରାଣ କରୁଛନ୍ତି। ଗାଁରେ ବହୁ ଲୋକ ଏହି କମିଟିକୁ ବିରୋଧ କରୁଥିଲେ ମଧ୍ୟ ଭୟରେ କେହି ପାଟି ଫିଟାଉନାହାନ୍ତି। ମାତ୍ର 5-7 ଜଣ ଲୋକ ଗ୍ରାମରେ ଗାଁ କମିଟି।